ହାଇଟେକ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ବାଲେଶ୍ୱର କ୍ୟାମ୍ପସର ଶୁଭ ଉଦ୍ଘାଟନ ଅନୁଷ୍ଠିତ। ହାଇଟେକ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ବାଲେଶ୍ୱରର କ୍ୟାମ୍ପସ ବିଶିଷ୍ଟ ବ୍ୟକ୍ତିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କ୍ୟାମ୍ପସ ପରିଦର୍ଶନ ପୂର୍ବକ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ବାଲେଶ୍ୱର କ୍ୟାମ୍ପସର ଚେୟାରମ୍ୟାନ ଇଞ୍ଜିନିୟର ସନ୍ତୋଷ କୁମାର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭା କାର୍ଯ୍ୟରେ ବରେଣ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ପାଦକ ଇଞ୍ଜିନିୟର ପ୍ରୀତିପର୍ଣ୍ଣ ପଣ୍ଡା ପ୍ରମୁଖ ଯୋଗଦାନ କରି ନିଜ ବକ୍ତବ୍ୟରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ବାଲେଶ୍ୱରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନେଇ ମତବ୍ୟକ୍ତ କରିଥିଲେ। ଶେଷରେ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ପୁରସ୍କୃତ କରାଯାଇଥିଲା। ଉକ୍ତ ସଭାରେ ହାଇଟେକ୍ ବାଲେଶ୍ୱର ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
CBSE ଆଉ CHSE, state syllabus, central ସିଲେବସ୍ର +2 science ଆମେ ଆଣିଛୁ। ଦୁଇଟା ଯାକ କ୍ୟାମ୍ପସ୍, ଗୋଟେ ରେମୁଣାରେ ଅଛି ଆଉ ଗୋଟେ ହେଲା ଟୋଲାଙ୍ଗ ସାହିରେ ଅଛି। ହସ୍ପିଟାଲ ସାଙ୍ଗରେ ଆଉ ଅଦର କଲେଜ, ସ୍କୁଲ୍ସ ଯାହା ଯାହା ହେଇପାରିବ ଆମ ଦ୍ୱାରା ଆଗକୁ ଆହୁରି ଆଣିବୁ ବୋଲି ଆମେ ଆଶା।
1997ରେ ତାଙ୍କର ଏଜୁକେସନ ଦିଗରେ ଜର୍ଣ୍ଣି ଆରମ୍ଭ ହୋଇଥିଲା। ପାଖାପାଖି 200 ଏକରରୁ ଉର୍ଦ୍ଧ୍ୱ ଜାଗାରେ ତାଙ୍କର କ୍ୟାମ୍ପସ୍ ଅଛି, 20ଟି ଲୋକେସନରେ କ୍ୟାମ୍ପସ୍ ଅଛି। ପାଖାପାଖି 6000 ପିଲା ଇନଷ୍ଟିଟ୍ୟୁସନରେ ପ୍ରତ୍ୟେକ ବର୍ଷ ପାଠ ପଢୁଛନ୍ତି। 50ଟି ବିଭାଗ ଅଛି, 50ଟି ଡିପାର୍ଟମେଣ୍ଟ ଅଛି, ତା ସହିତ ମେଡିକାଲ କଲେଜ ମଧ୍ୟ ଅଛି ଏବଂ 2019 ମସିହାର ବେଷ୍ଟ ମେଡିକାଲ କଲେଜ ଆୱାର୍ଡ ମଧ୍ୟ ହାଇଟେକ୍ ଗ୍ରୁପର ହସ୍ପିଟାଲ ପାଇଥିଲେ। ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତ ନିଶ୍ଚିତ ଭାବରେ ଆଜି ବାଲେଶ୍ୱର ତାଙ୍କର ଯେଉଁ ଶାଖା ଖୋଲିବ, ଆମ ଅଞ୍ଚଳର ପିଲାଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଏଜୁକେସନ ବିନା ଆମେ କିଛି କରିପାରିବୁ। Without education we can't do anything. Through education everything is possible. To take quality education to a newer level.
ଏବଂ ବାଲେଶ୍ୱରରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଭଲ ପାଠ ପଢ଼ନ୍ତି ଏବଂ ଆଜି ଯେଉଁଭଳି ଭାବରେ ଏଠାରେ ହାଇଟେକ୍ ଗ୍ରୁପ ଅଫ୍ କମ୍ପାନୀ ଯେଉଁ ଏଜୁକେସନ୍ କ୍ୟାମ୍ପସ୍ ଏଠି ଖୋଲିଛନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ବାଲେଶ୍ୱରର ବହୁ ଛାତ୍ରଛାତ୍ରୀ ଉପକୃତ ହେବେ।
Congratulations! एक बार जोरों की ताली हो जाए।